ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ ମାନସୀ ବ୍ରତ ପାଳୁଛନ୍ତି ସଧବା। ଯମରାଜଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ହିନ୍ଦୁ ଶାସ୍ତ୍ରରେ ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରୁଛନ୍ତି ବିବାହିତା ମହିଳାମାନେ। ଭଦ୍ରକ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ପୂଜା କରିବାକୁ ଭିଡ଼ ଲାଗିଛି। ସେହିଭଳି ଚାନ୍ଦବାଲି ବଡ଼ହରିପୁର ଗାଁରେ ବିବାହିତା ମହିଳାମାନେ ଗାଁରେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ସାଙ୍ଗକୁ ବିଭିନ୍ନ ପ୍ରକାର ଭୋଗରେ ପୂଜା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ହିନ୍ଦୁ ମହିଳାମାନେ ଏହି ଦିନକୁ ବହୁ ଉତ୍ସାହ ସହିତ ଅନେଇ ବସିଥାନ୍ତି ଆଉ ଖୁବ୍ ଖୁସିର ସହିତ ବ୍ରତ ପାଳନ କରିଛନ୍ତି।